Welcome back to my mini vlog. ତ ମିଷ୍ଟି ମାମାକୁ ତା ବାବା ପୁରା ରେଡ଼ି କରିଦେଇଛନ୍ତି, କାହିଁକି ନା ମିଷ୍ଟି ମାମା ଏକ୍ସପୋ ଦେଖିବାକୁ ଯିବ। ସେ ଏକ୍ସପୋ ତ ନୁହେଁ, ଏଇ ଗାଡ଼ିରେ ବସିବ ବୋଲି ଆଗେ ଠାରି ଦେଇ ସାରିଲାଣି ତା ବାବାଙ୍କୁ। ତ ତା ବାବା ଆଉ ଲେଟ୍ ନ କରି ତାକୁ ଗାଡ଼ିରେ ବସେଇଦେଲେ। ତ କି ଖୁସି ଝିଅର, ଖୁସି କହିଲେ ନ ସରେ। ତାକୁ ଖାଲି ଏମିତିଆ ଗାଡ଼ିରେ କିଏ ବୁଲଉ, ତାକୁ ବଢ଼ିଆ ଲାଗିବ। ତ ସବୁ ଛୁଆମାନେ ବିଚଳିତ ହେଉଛନ୍ତି, ସେ ତାର ଧୀରେ ଧୀରେ ଦେଖୁଛି। ଆଉ ତାହାରି ଭିତରେ ତାର ଗୋଟେ ପ୍ୟାରୀ ମାସୀ ଆସି ପହଞ୍ଚିଗଲା, ମାନେ ମୋ ଫ୍ରେଣ୍ଡ ଚିନ୍ମୟୀ। ତ ଫ୍ରେଣ୍ଡ, ସିଏ ହେଉଛି ମୋ ଫ୍ରେଣ୍ଡ ଚିନୁ, ଯିଏକି ମୋର +3 ଟାଇମ୍ର ଫ୍ରେଣ୍ଡ। ବହୁତ ଦିନ ହେଲା ତାର ମୋର ଦେଖା ହେଇନଥିଲା, ତ ଆମେ ଦୁଇ ଜଣ ଟିକେ କଥା ହେଲୁ। ଆଉ ମୋ ଝିଅକୁ ବି ସିଏ ଧରିଲା ଟିକେ। ମୋ ଝିଅକୁ ବହୁତ ଭଲ ପାଏ ସିଏ, ବହୁତ ଦିନରୁ ଧରିବ ଧରିବ ହେଉଥିଲା, ତ ଫାଇନାଲି ଆଜି ଦେଖା ହେଲା, ବହୁତ ପ୍ୟାର କଲା, ଫଟୋ ଉଠେଇଲା। ତ ଆମେ ଏମିତି ଦେଖା କରିକି ସିଏ ତାର ପଳେଇଲା। ଆମେ ଟିକେ ଏଠି ବୁଲାବୁଲି କଲୁ। ଦେଖୁଛନ୍ତି ନା କେତେ ଲୋକ, ଯେତେ ମାନେ ରାତି ହେଉଛି ସେତେ ଲୋକ ଆସୁଛନ୍ତି। ଆଉ ମିଷ୍ଟି ମାମା ତାର ପୁରା ପୁରା ଦେଖୁଛି, ଡ୍ୟାନ୍ସ କ'ଣ ହେଉଛି, ସଙ୍ଗ ଚାଲିଛି, ସବୁ ଦେଖୁଛି। ତାପରେ ତାକୁ ତା ବାବା ଗୋଟେ ଜାଗାରେ ଠିଆ କରେଇଦେଲେ। ସେ ତାର ବାଲୁନ୍ସ ଦେଖୁଛି, ଡ୍ୟାନ୍ସ କରିବ ଦେଖୁଛି, ବେଶୀ ତ ସେ ଗାଡ଼ିକୁ ଦେଖୁଛି। ତା ପାପା ତାକୁ ପ୍ରମିସ୍ କରିଛନ୍ତି ସେ ଗାଡ଼ି ବହୁତ ଜଲ୍ଦି ତା ପାଇଁ ନେଇ ଆସିବେ। ତାପରେ ଆମେ ସେଠୁ ପଳେଇ ଆସିଲୁ ଟିକେ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ। ଦେଖନ୍ତୁ ସେ କେମିତିକା ବଦମାସି କରୁଛି, ମାନେ ତା ବଦମାସି କେବେ ସରେନି। ତା ବାବା ତାକୁ ସବୁ କ୍ୱେଶ୍ଚନ୍ ପଚାରୁଛନ୍ତି, ସେ କେମିତି ଆନ୍ସର ଦଉଛି, ଚାଲନ୍ତୁ ଦେଖୁଛି।
ଏଇ ମା। ଏଇ ହେ, ଦେଖ ନା, ଦେଖ ନା, ହାଇ କହିଦିଅ। କ ଖାଇଛ? କ କଣ ଖାଇଲ? ଆଉ କ ଏକ୍ସପୋ ଯାଇଛ? ବଲି କହ, ଆଉଥରେ କହ, ଏକ୍ସପୋ ଯାଇଛ? ଆମେ ଯାଇଥିଲେ ଏକ୍ସପୋ କହିଦେ। କ ଗାଡ଼ିର ବସିଛ? କ ମୁଁ ବସିଛି।
ଦେଖୁଛନ୍ତି ନା ସେ କେମିତିକା ମାନେ ରହୁନାହିଁ, ଯେତେ ଆମେ ତାକୁ ବସେଇଲେ ବି ସେ ରହୁନାହିଁ। ତ ତା ବାବା ତାକୁ ନେଇକି ବାହାରକୁ ଟିକେ ବୁଲିବାକୁ ଯାଇଛନ୍ତି। ତା ଭିତରେ ପୁଣି ତାକୁ ଭିତରକୁ ନେଇ ଆସିଲା ବେଳକୁ ସେ ଖାଲି ବାହାରକୁ ପଳେଇ ଯାଉଛି ଆଉ ଷ୍ଟାଫ୍ ମାନଙ୍କ ସହିତ ଯାଇକି ଖେଳୁଛି। ଆଉ ତା ଭିତରେ ମୋତେ ବହୁତ ଜୋରେ ନିଦ ଲାଗିଲାଣି। ସେତେବେଳକୁ 10:30 ପାଖାପାଖି ହେଲାଣି। ତ ଖାଇବାକୁ ବି ୱେଟ୍ କରିକି ବସିଥିଲି, କେତେବେଳେ ଆସିବ ଖାଇବି, ତାପରେ ଘରକୁ ଯିବି, ଯାଇ ଶୋଇବି। ତ ଫାଇନାଲି ଆମର ଖାଇବା ସବୁ ଆସି ପହଞ୍ଚିଗଲା। ଆଉ ଖାଇବୁ କ'ଣ, ମିଷ୍ଟିକୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ସେ ଠିଆ ହେଇକି ତା ବାବାକୁ ଖାଇବାକୁ ଦଉନି। ସବୁରେ ମୁଁ ଫ୍ରି, ମୁଁ ଖାଇବା ପିଇବା ମୋର କିଛି ଟେନସନ୍ ନାହିଁ, କିନ୍ତୁ ତା ବାବା। ତ ଷ୍ଟାଫ୍ ମାନେ ୟାକୁ ନେଇ ଆସିଲେ ସେଠୁ ଆଉ ତାକୁ ଆସିକି ଖେଳଉଛନ୍ତି, ଚକୋଲେଟ୍ସ, ବିସ୍କିଟ୍ ସବୁ ଦଉଛନ୍ତି। ବାହାରେ ନେଇକି ସେଠି ଗୋଟେ ଡଗ୍ ଅଛି ରେଷ୍ଟୁରାଣ୍ଟ ପାଖରେ, ତ ତାକୁ ନେଇକି ଦେଖାନ୍ତି। ଏମିତି ପ୍ରାୟ ହୁଏ। ତ ଆମେ ଆଉ ଡେରି ନକରି ଗୋଟେ ସିଜଲିଂ ବ୍ରାଉନି ଅର୍ଡ଼ର କରିଦେଇଥିଲୁ ଆଉ ତାକୁ ବସିକି ଆରାମସେ ଖାଇଲୁ। କିଛି ଟେନସନ୍ ବି ନେବାର ନାହିଁ, କାହିଁକିନା ଷ୍ଟାଫ୍ ତାକୁ ବୁଲଉଥିଲେ। ତ ଖାଇ ପିଇ ଦେଇକି ଆମେ ସିଧା ଭାବରେ ଘରକୁ ଆସିକି ମୁଁ ଶୋଇପଡ଼ିଲି। ତ thank you for watching.